ଜିଓ ୟୁଜରଙ୍କ ପାଇଁ ଆସିଲା ଦମଦାର ସୁଯୋଗ। ଏଣିକି ବିନା ସିମ୍ରେ ଗୋଟିଏ ସ୍ମାର୍ଟଫୋନ୍ରେ ଚଳାଇ ପାରିବେ ପାଞ୍ଚଟି ନମ୍ବର। ଜାଣନ୍ତୁ କିପରି। ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏପରି ଏକ ଆଶ୍ଚର୍ଯ୍ୟଜନକ ଅଫର୍ ଆଣିଛି, ଯାହାଫଳରେ ଆପଣ ଗୋଟିଏ ସ୍ମାର୍ଟଫୋନ୍ରେ ପାଞ୍ଚଟି ନମ୍ବର ବ୍ୟବହାର କରିପାରିବେ ଏବଂ ଯଦି ଆପଣ ଚାହାନ୍ତି, ତେବେ ଆପଣ ଫୋନ୍ରେ ସିମ୍ ଭର୍ତ୍ତି ନ କରି ମଧ୍ୟ ଟେଲିକମ୍ ସେବାଗୁଡ଼ିକର ଲାଭ ଉଠାଇ ମଧ୍ୟ ପାରିବେ। ତେବେ କେମିତି, ଆସନ୍ତୁ ଜାଣିବା ଏହା ବିଷୟରେ ବିସ୍ତୃତ ଭାବରେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଯଦି ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଛି ଯେ ଆପଣ କିପରି ନିଜ ସ୍ମାର୍ଟଫୋନ୍ରେ ସିମ୍ ଭର୍ତ୍ତି ନ କରି ଫୋନ୍ କଲ୍ କରିପାରିବେ, ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ବର୍ତ୍ତମାନ ଏହା ଇ ସିମ୍ ସହାୟତାରେ ସାହାଯ୍ୟରେ ହୋଇପାରିବ। ତେବେ ଇ ସିମ୍ କ'ଣ? What is eSIM? eSIM support ହେଉଛି ଏପରି ଏକ ଫିଚର୍, ଯେଉଁଥିରେ ଆପଣଙ୍କୁ ନିଜ ଫୋନ୍ରେ ସିମ୍ କାର୍ଡ଼ ଭର୍ତ୍ତି କରିବାକୁ ପଡ଼ିବ ନାହିଁ। ଏହା ବଦଳରେ ଆପଣ ଭର୍ଚୁଆଲ୍ ସିମ୍ ବ୍ୟବହାର କରିପାରିବେ। ଏହାକୁ ଆପଣଙ୍କ ନିକଟତମ ଜିଓ ଷ୍ଟୋରରୁ ଏହି ସିମ୍କୁ ଆକ୍ଟିଭ୍ କରିପାରିବେ। ଯଦି ଆପଣ ଆପଣଙ୍କର ସ୍ମାର୍ଟଫୋନ୍ ପାଇଁ ଏକ ଜିଓ ଇ ସିମ୍ ପାଇବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ନିକଟତମ ରିଲାଏନ୍ସ ଡିଜିଟାଲ କିମ୍ବା ଜିଓ ଷ୍ଟୋରକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ଫଟୋ ଏବଂ ID ପ୍ରମାଣ ଦେଇ ଏକ ନୂଆ କନେକ୍ସନ୍ କରିବାକୁ ପଡ଼ିବ। ଏହାକୁ ଆକ୍ଟିଭ୍ କରିବାକୁ ସ୍ମାର୍ଟଫୋନ୍ରେ ଏକ ବିଶେଷ ଫିଚର୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁ ଏ ଫିଚର୍ଟି ଆପଲ୍ ଫୋନ୍ରେ, ଆଇଫୋନ୍ରେ ଅଲରେଡ଼ି ଇନଷ୍ଟଲ୍ ହୋଇକି ଥାଏ। ଏହା କରିବା ପରେ ଆପଣଙ୍କର ଇ ସିମ୍ ଅଟୋମେଟିକ୍ ଭାବରେ କାର୍ଯ୍ୟ କରିବ। ଯଦି ଆପଣ ଇ ସିମ୍ ସପୋର୍ଟ ବ୍ୟବହାର କରନ୍ତି, ତେବେ ଆପଣ ଗୋଟିଏ ସ୍ମାର୍ଟଫୋନ୍ରେ ଏକାଧିକ ଇ ସିମ୍ ବ୍ୟବହାର କରିପାରିବେ, ଯାହାର ଅର୍ଥ ହେଉଛି ଆପଣ ସମାନ ସ୍ମାର୍ଟଫୋନ୍ରେ ଦୁଇଟିରୁ ଅଧିକ ନମ୍ବର ବ୍ୟବହାର କରିପାରିବେ, ଯେଉଁଠାରେ ଆପଣ ଗୋଟିଏ କିମ୍ବା ଦୁଇଟି ଫିଜିକାଲ ସିମ୍ ବ୍ୟବହାର କରିପାରିବେ। ତେବେ ଆପଣ ଏହା ସହିତ ଏକାଧିକ ଇ ସିମ୍ ମଧ୍ୟ ବ୍ୟବହାର କରିପାରିବେ। ତଥାପି ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଗୋଟିଏ ଥରରେ କେବଳ ଗୋଟିଏ ଇ ସିମ୍ ବ୍ୟବହାର କରିପାରିବେ। ତେଣୁ ଅନ୍ୟ ଇ ସିମ୍ ବ୍ୟବହାର କରିବାକୁ ଆପଣଙ୍କୁ କେବଳ ଅନ୍ୟ ଏକ ସିମ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ପ୍ରଥମେ ଏ ଫିଚର୍ ଆଇଫୋନ୍ରେ ଆସିଥିଲା, ଏବେ ବିଭିନ୍ନ କମ୍ପାନୀର ଫୋନ୍ରେ ଆସିସାରିଛି। ଏହିପରି ଜିଓର ଇ ସିମ୍ ସୁବିଧା ସାହାଯ୍ୟରେ ଆପଣ ଏକ ସିମ୍ ଭର୍ତ୍ତି ନକରି ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ଏବଂ ଗୋଟିଏ ଫୋନ୍ରେ ଏକାଧିକ ନମ୍ବର ମଧ୍ୟ ବ୍ୟବହାର କରିପାରିବେ। ତେବେ ଏବେ ନୂଆ ନମ୍ବର ନେବା ପାଇଁ ସରକାରଙ୍କ ତରଫରୁ ନୂଆ ସିମ୍ କାର୍ଡ଼ ରୁଲ୍ଟି ଆସିଛି। ସମସ୍ତଙ୍କୁ ଏବେ ସିମ୍ ମିଳିପାରିବ ନାହିଁ। ତେବେ କେଉଁମାନଙ୍କୁ ଏବେ ସିମ୍ ମିଳିପାରିବ ନାହିଁ ଏବଂ କେମିତି ଆପଣ ଘରେ ବସି ସିମ୍ ପାଇପାରିବେ, ତାହା ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ।